ଭ୍ୟାକ୍ସିନେସନ୍ ମୁଁ ଆଜି ନେଲି। ଏଇଟା ବହୁତ ହେଲ୍ପଫୁଲ୍, କାହିଁକି ଫରେନ୍ ଗୋଇଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ହଟିଯାଏ। ପ୍ଲସ୍ ଆମମାନଙ୍କୁ ଏବେ ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍, ଯେମିତି ମୋତେ ଦିଲ୍ଲୀ ଯିବାର ଅଛି ଭିସା ପର୍ପସ୍ ପାଇଁ, ତ ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ରେ ବି RTPCR ଟେଷ୍ଟର ନେସେସରି ଜିନିଷଟା ହଟିଯାଉଛି। ତ ଆମମାନଙ୍କୁ ବହୁତ ସୁବିଧା ହେଲା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ବହୁତ ଜଲ୍ଦିରେ କରିକି ଦେଲା। ତ ଏବେ ତ ଆଉ ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ ହେବ ବାହାରକୁ ଯିବାରେ, ପାଠ ପଢ଼ିବାରେ।
ଜିଲ୍ଲା ପ୍ରଶାସନ ଆଉ ଆମ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଫରେନ୍ ଷ୍ଟୁଡେଣ୍ଟଙ୍କ ପାଇଁ ଆଉ ଜବ୍ ହୋଲ୍ଡର ହଉ କି ଆଥଲେଟିକ୍ ମାନଙ୍କ ପାଇଁ ସ୍ପେଶାଲ ଭ୍ୟାକ୍ସିନେସନ୍ ସେଣ୍ଟର ଏଲାଉ କରିଥିବାରୁ।
ସ୍ପେଶାଲ କ୍ୟାମ୍ପ କରାହେଇଥିଲା, ଯେଉଁମାନେ ଆମର ଫରେନ୍ ଯିବେ ବିଭିନ୍ନ କାର୍ଯ୍ୟ ପାଇଁ, ଯଥା ଆମର ଯେଉଁମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ସରେ ପଢ଼ୁଛନ୍ତି ଆଉ ଯେଉଁମାନେ ଆମର କାମ କରୁଛନ୍ତି ଫରେନ୍ ଇନଷ୍ଟିଚ୍ୟୁସନ୍ସରେ କି ଯେଉଁମାନେ ଆମର ଅଲିମ୍ପିକ୍ସ ପାଇଁ ଖେଳୁଛନ୍ତି, ତାଙ୍କ ପାଇଁ ଏ ଶିବିର କରାହେଇଥିଲା, ଯେଉଁଠିକି ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନେସନ୍ ଦିଆଯାଉଛି। ଏଥିରେ ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇନାହାନ୍ତି, ଫାର୍ଷ୍ଟ ଡୋଜ୍ ନେଉଛନ୍ତି ଏବଂ ଯେଉଁମାନଙ୍କର 28 ଦିନରୁ ଅଧିକା ହେଇଯାଇଛି ଫାର୍ଷ୍ଟ ଡୋଜ୍, ସେମାନଙ୍କୁ ସେକେଣ୍ଡ ଡୋଜ୍ ମଧ୍ୟ ଦିଆହେଉଛି। ଆଉ ଏଇଟା ଗୋଟେ ରେଗୁଲାର ଫିଚର୍ ରହିବ, ତାକି ଫରେନ୍ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଟାଇମଲି ସେମାନେ ଭ୍ୟାକ୍ସିନେସନ୍ ନେଇ ତାଙ୍କ କାମକୁ ଯାଇପାରିବେ।